ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ରେକର୍ଡ଼ପତ୍ର ନଥାଇ କିପରି ଚାଲିଛି ଏମ୍ପାୱାର ଇଂଲିଶ ମିଡ଼ିୟମ ସ୍କୁଲ? କାହା ନିର୍ଦ୍ଦେଶରେ ଚାଲିଛି ଏହି ଶିକ୍ଷାନୁଷ୍ଠାନ? ଶିକ୍ଷାଦାନ ନାଁରେ ଚାଲିଛି କି ବ୍ୟବସାୟ? ସରକାରଙ୍କ ବିନା ଅନୁମତିରେ କିଏ ଓ କିପରି ପ୍ରତିଷ୍ଠା କଲେ ଏହି ଶିକ୍ଷାନୁଷ୍ଠାନ? ଏ ବିଷୟରେ ଗ୍ରାମବାସୀ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁକି କରାଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଡିଓଙ୍କ ତଦନ୍ତ ରିପୋର୍ଟକୁ ବିଓ କାହିଁକି କରୁଛନ୍ତି ଅଣଦେଖା? ଶିକ୍ଷା ନାଁରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତରେ ଖେଳୁଛନ୍ତି କି ଖେଳ? ଡିଓ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜିକୁ 7 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି ବିଇଓ? ଶିକ୍ଷା ବ୍ୟବସ୍ଥାରେ ଯଦି ଏପରି ଦୁର୍ନୀତିଗ୍ରସ୍ତ ଅଫିସର କାର୍ଯ୍ୟ କରିବେ, ତେବେ ପିଲାମାନଙ୍କର ଭାଗ୍ୟ କାହା ହାତରେ ନ୍ୟସ୍ତ ହେବ? ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ପଞ୍ଚାୟତର ଗୁରାଣ୍ଡି ଗ୍ରାମରେ ଆଜକୁ ଏକ ବର୍ଷ ହେବ ବେଆଇନ ଭାବରେ ଗଢ଼ି ଉଠିଛି ଇଂରାଜୀ ମିଡ଼ିୟମ ଏମ୍ପାୱାର ପବ୍ଲିକ ସ୍କୁଲ। ଏନେଇ ଗୁରାଣ୍ଡି ଗ୍ରାମରେ 30/11/2016ରେ ଗଜପତି ଜିଲ୍ଲାର ଶିକ୍ଷାଧିକାରୀ ଡିଓ, ବିଓ, ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ, ଯାହାର ଏକ କପି ଆମେ ଦେଖାଉଛୁ। ଏହି ଅଭିଯୋଗ ପତ୍ରକୁ ଆଧାର କରି ଅତିରିକ୍ତ ଜିଲ୍ଲାପାଳଙ୍କ ଚିଠି ସଂଖ୍ୟା 3352 ଅନୁଯାୟୀ 31/3/2017ରେ ଶିକ୍ଷା ବିଭାଗର ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଓ ଚିଠି ନମ୍ବର 2763 ଅନୁଯାୟୀ 5/4/2017ରେ ଗୋସାଣୀ ବ୍ଲକ ଶିକ୍ଷାଧିକାରୀ ବିଓଙ୍କୁ 7 ଦିନ ମଧ୍ୟରେ ଏହି ଘଟଣାର ତଦନ୍ତ ରିପୋର୍ଟ ଦେବା ପାଇଁ ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ କଥାକୁ ବେଖାତିର କରିବା ସହ ଆସିଥିବା ଚିଠିକୁ ଦୀର୍ଘ 8 ମାସ ହେଲା ଫାଇଲ୍ ଭିତରେ ଚାପି ଦେଇ ବସିଯାଇଥିଲେ ଗୋସାଣୀ ବ୍ଲକ ବିଡ଼ିଓ ଠାକୁର ପ୍ରସାଦ ସିଂ। ବିଓ ଠାକୁର ପ୍ରସାଦ ସିଂଙ୍କର ଏପରି କାର୍ଯ୍ୟକଳାପ ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ସିଧାସଳଖ ବେଖାତିର କରୁଥିବାର ଜଣାପଡ଼ିଛି। ଏହାକୁ ଆଧାର କରି ଆମ ପ୍ରତିନିଧି ଏହି ସ୍କୁଲ ବେଆଇନ କାର୍ଯ୍ୟକାରୀ ହେଉଥିବାର ରିପୋର୍ଟକୁ ନେଇ ମେଟ୍ରୋ ଟିଭିରେ ଅଗଷ୍ଟ ମାସରୁ ଜାନୁଆରୀ ମାସ ମଧ୍ୟରେ ଚାରି ଚାରି ଥର ଖବର ପ୍ରସାରଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ।
ସବୁ ବେଆଇନରେ ଚାଲିଛି, ସବୁ ବନ୍ଦ ହେବା ଦରକାର। ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ସେ ସ୍କୁଲର କେମିତି ଗଭର୍ଣ୍ଣମେଣ୍ଟଙ୍କର ଅଧିକାର କିଛି ପାଇନାହାନ୍ତି, କିନ୍ତୁ ଅଧିକ ଶିକ୍ଷା ଅଧିକାରୀମାନେ ଯାହାକି ଯାହାର ଇଲିଗାଲ ଚାଲିଛି, ସେମାନଙ୍କୁ ସୁରକ୍ଷିତ ଭାବରେ ସେ ବନ୍ଦ କରାଯିବାର ଉଚିତ। ଆଉ ଯାହା କିଛି ତାଙ୍କ ଘଣ୍ଟା ଘୋଡ଼େଇ ରଖୁଛନ୍ତି, ତାହା ପର୍ଦ୍ଦାଫାଶ ହେବା ଦରକାର।
ଅଭିଯୋଗ ତ ମୁଁ ଅନେକ ଦିନ ହେଲା ଶୁଣୁଛି, ଏଇଭଳିଆ ବେଆଇନ ସ୍କୁଲ ଖଣ୍ଡେ ଚାଲିଛି। ଏ ସ୍କୁଲ ଚାଲିବା ଦ୍ୱାରା ଅନ୍ୟାନ୍ୟ ପିଲାମାନଙ୍କ ଉପରେ ଏଫେକ୍ଟ ପଡ଼ୁଛି। ତାଙ୍କେ ପାସ୍ ହେଲା ପରେ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଅସୁବିଧା। ଆଉ ଏଟାକୁ ନେଇକି ଚଞ୍ଚଳ କୌଣସି ପଦକ୍ଷେପ ନେଇ କୌଣସି ତାଙ୍କୁ କିଛି କରାଯାଏ।
ଆଜିକୁ 8 ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତଦନ୍ତ କରାଯାଉଛି ବୋଲି କହି ଘଟଣାକୁ ଫାଇଲ୍ ଭିତରେ ଚାପି ଦେଇଛନ୍ତି। ତେବେ ଆମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଡିସେମ୍ବର 20 ତାରିଖରେ ଗୁରାଣ୍ଡି ଗ୍ରାମକୁ ଯାଇଥିବା ସମୟରେ ସେହି ଗ୍ରାମର କିଛି ଗୁଣ୍ଡା ଶ୍ରେଣୀର ଯୁବକ ଯୁକ୍ତିତର୍କ କରିବା ସହ ଆଉ ଗାଁକୁ ନ ଆସିବା ପାଇଁ ଦେଇଥିଲେ ଧମକ, ଯାହାର ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
ନାଇଁ, ଆପଣଙ୍କୁ କୋର୍ଟରୁ ଆସିଲା ସାର୍।
ଯିଏ ପଇସା ଦଉଛି ତା କଥା ହିଁ କହୁଛ। ଆପଣ କହିବେ କଣ ଆଜ୍ଞା? ଆମେ ଜାଣିନୁ।
ନାଇଁ, ଆଙ୍କୁ ତ ଆସିଛି ଏ ସ୍କୁଲ ପାଇଁ, କିଏ ପଠେଇଛି ସେଇଟା କହୁନ।
କିଏ ପଠେଇଛି କହୁନାହାନ୍ତି ଆପଣ?
ଏ ସ୍କୁଲ
ଗାଁରେ ଯାଇକି
କିଏ ଦେଇଛନ୍ତି? ଜଣକୁ ଦେଖନ୍ତୁ ଆଜ୍ଞା, ଜଣକୁ ଦେଖନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଅଭିଯୋଗ ଯୋଉ ହେଇଛି ସେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି ସାର୍,
ନାଇଁ, ଜଣେ ଦେଖନ୍ତୁ ସାର୍।
ଦେଖନ୍ତୁ, ଦେଖନ୍ତୁ।
ଯିଏ ଆପଣଙ୍କୁ ଅଭିଯୋଗ କରିଛନ୍ତି ଲିଖିତ ଆକାରରେ କରିଥିବେ ନା?
କୁହନ୍ତୁ, ଆପଣ ଦେଖିବେ ହେଲା। ଅଭିଯୋଗ ଆମକୁ ଶୁଣ।
କହିବାକୁ କ୍ୟାମେରା
ଶୁଣ, ଶୁଣ, ନାଇଁ,
କଥାବାର୍ତ୍ତା ହିସାବରେ କାହା ଉପରେ କ୍ୟାମେରା?
ଆପଣ କୁହନ୍ତୁ ଯେ ଆପଣଙ୍କୁ ଯଦି ଆପଣ ଗାଁରେ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ପତ୍ର ଆପଣଙ୍କର ମିଡ଼ିଆ ପାଖରେ ଅଛି କି? ଯଦି ଅଛି, ଆମକୁ ଟିଭି ମାଧ୍ୟମରେ ଶୋ କରାଯାଉ, ହେଲା।
ହଁ, ଟିଭି ମାଧ୍ୟମରେ
ତେଣୁ ଆପଣ ଯୋଉଟା କହିଲେ, ଶୁଣ, ଯୋଉଟା କହିଲେ
ଡିଓ ବିଓ ଆସୁନାହାନ୍ତି ସିନା, କାହିଁକି ବାରମ୍ବାର ଆସୁଛନ୍ତି, ଡିଓ ଆସୁଛନ୍ତି, ଫଟୋ କାଢି ନେଇଛନ୍ତି।
ଡିଓ ଆସିଛି, ଡିଓ ଆସିଛି। ଡିଓ ଆସିଛି, ଡିଓ ଆସିଛି, ଡିଓ ଆସିଛି, ଡିଓ ଆସିଛି, ଡିଓ ଆସିଛି।
ଡିଓ ଆସିକି ଫଟୋ କାଢି ନେଇଛନ୍ତି, ସବୁ ଇନ୍ସପେକ୍ସନ କରି ଯାଇଛନ୍ତି। ତ ତମର ସବୁ ଯାକ ଓକେ ଅଛି ବୋଲେ ଆମର ସିଗ୍ନେଚର କରି ଯାଇଛନ୍ତି।
parents କୁ ଡାକି
ଡିଓ ଯାଇ ଆସୁଛନ୍ତି, ବିଓ ଆସୁଛନ୍ତି।
ଆମକୁ ରେକର୍ଡ ପତ୍ର
ଆପଣ ମାତ୍ର ବାରମ୍ବାର ଆସିକି ସବୁ ଭିଡିଓ କାଢିକି ଯୋଉଟା ନଥିଲା
ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ସବୁ ପ୍ୟାରେଣ୍ଟସ ଥିବେ ସେତେବେଳେ ଆପଣ ଚେକଅପ୍ ଆସନ୍ତୁ।
ମିଟିଂ ଗୋଟେ କରନ୍ତୁ।
କରନ୍ତୁ, ଆପଣ ହଉଛି ମିଟିଂ।
ସବୁ ତ ମିଟିଂ ଆସୁଛି ଆମର ସବୁ ଜାଗା।
ଏ ଘଟଣା ସିଧାସଳଖ ବୟାନ କରୁଛି ଯେ କିପରି ଗଣମାଧ୍ୟମର କରାଯାଉଛି କଣ୍ଠରୋଧ। ଆମ ପ୍ରତିନିଧି ନିଜ ଜୀବନ ପ୍ରତି ବିପଦ ନେଇ ଗୁରାଣ୍ଡି ଥାନାରେ ଏକ ମୌଖିକ ଅଭିଯୋଗ କରିଥିଲେ। ଏ ବିଷୟରେ ଆମେ ଜାଣିବା ପାଇଁ ଗୁରାଣ୍ଡି ଥାନା ଅଧିକାରୀଙ୍କ ମତାମତ ଲୋଡ଼ିଥିଲୁ। ସେ ସିଧାସଳଖ କହିଥିଲେ, ଏସବୁ ବିଷୟ ଶିକ୍ଷା ବିଭାଗର ଦାୟିତ୍ୱରେ, ମୋର ନୁହେଁ ବୋଲି। ଆମ ପାଖରେ ଥିବା ଗ୍ରାମବାସୀଙ୍କ ଅଭିଯୋଗକୁ ଆଧାର କରି ଜାଣିବାକୁ ପାଇଥିଲୁ ଯେ 12/7/2017 ତାରିଖରେ ଗୁରାଣ୍ଡି ଥାନା ଅଧିକାରୀଙ୍କୁ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ପତ୍ର ଦେଇଥିବାର, କିନ୍ତୁ ଆଜିକୁ 6 ମାସ ବିତି ଯାଇଥିଲା ବେଳେ ଥାନା ଅଧିକାରୀ କୌଣସି ତଦନ୍ତ ନକରି ଅଭିଯୋଗକୁ ଫାଇଲ ଭିତରେ ଚାପି ଦେଇ ବସି ଯାଇଛନ୍ତି। ଫୋନ୍ ମାଧ୍ୟମରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ଥାନାରେ କୌଣସି ଲିଖିତ ଅଭିଯୋଗ ଆସିନଥିବାର ଗଣମାଧ୍ୟମକୁ ସିଧା ସିଧା କହିଥିଲେ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଥାନା ଅଧିକାରୀ ନିଜକୁ ବଞ୍ଚାଇବା ପାଇଁ ଗଣମାଧ୍ୟମକୁ କିପରି ମିଥ୍ୟା ତଥ୍ୟ ଦେଉଛନ୍ତି ନା ଘଟଣାକୁ ଅଧିକ ବିଭ୍ରାନ୍ତିକର କରୁଛନ୍ତି।
ସେ ମ୍ୟାଟରରେ ଯେତେବେଳେ ସେ ବିଳମ୍ବ କାର୍ଯ୍ୟ ଯେତେବେଳେ ବିଳମ୍ବ କଲେ, ଆମେ ହେଡ଼ମାଷ୍ଟରଙ୍କୁ ଡକେଇକି ଏ ମ୍ୟାଟରରେ ତାଙ୍କ ପାଖରୁ କାଗଜପତ୍ର ସ୍କୁଲ ମଧ୍ୟ ନେଇଛୁ ଏବଂ ତାପରେ ବିଓଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇଛୁ। ଏବଂ କଲା ପରେ ଆମେ ବିଓ କହିଛନ୍ତି ଯେ ଆଜି ମଧ୍ୟ ତାଙ୍କୁ ଆମେ ଡକେଇଛୁ। ଡକେଇଲା ପରେ ବିଓ କହିଛନ୍ତି, ସାର୍, ୱିଦିନ୍ 7 ଡେଜ୍ ମଧ୍ୟରେ ମୋର ଭ୍ୟୁଜ୍ଟାକୁ ମୁଁ ଦେଇଦେବି, ଦେଲା ପରେ ଆପଣ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବର୍ତ୍ତମାନ ଆପଣ ଯେଉଁ ମତ ରଖୁଛନ୍ତି କ୍ୟାମେରା ଆଗରେ, ସେଇଟା ଗଣମାଧ୍ୟମକୁ ଗୋଟେ ମିଥ୍ୟା ତଥ୍ୟ ଦେଇକି ବିଭ୍ରାନ୍ତ କରିବା ପାଇଁ ଆପଣ ଉଦ୍ଦେଶ୍ୟ ରଖୁଛନ୍ତି। ଏଇ ଥିଲା କଥା ଯେ ଆପଣ 7 ଦିନ ଭିତରେ ନିର୍ଦ୍ଦେଶ ଦେଇଥିଲେ ବିଓଙ୍କୁ ତଦନ୍ତ ପାଇଁ, ସେ 7 ମାସ ହେଲା ତଦନ୍ତ କରିପାରୁନାହାନ୍ତି। ବିଓଙ୍କ ବିରୋଧରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯେହେତୁ ହାୟର ଅଥରିଟିକୁ ବେଖାତିର କଲେ?
ଆମେ କେବେ ମିଥ୍ୟା ତଥ୍ୟ ଦଉନୁ ବା କାହାକୁ ବିଭ୍ରାନ୍ତ କରିବା ପାଇଁ ଏ ପ୍ରକାର ପ୍ରୟାସ କରୁନାହୁଁ। ମୁଁ କରିନାହିଁ କି କରିବି ନାହିଁ କି ମଧ୍ୟ ଦୁଃସାହସ କରିନାହିଁ, କରିବି ନାହିଁ ମଧ୍ୟ। ବିଓଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା କଥା, ଯଦି ସେ ବିଳମ୍ବ କରିଛନ୍ତି, କାହିଁକି ବିଳମ୍ବ ହେଇଛି ସେ ବିଷୟରେ ଆମେ ଅନୁସନ୍ଧାନ କରିବୁ। ଏନକ୍ୱାରି କଲା ପରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ସେ ମଧ୍ୟ ତାଙ୍କୁ ଆମେ ସେ ଯେହେତୁ ସମୟ ନେଇଛନ୍ତି ଯେ ୱିଦିନ୍ 7 ଡେଜ୍ ମଧ୍ୟରେ ତାଙ୍କ ଭ୍ୟୁଜ୍ ଦେବେ, ଦେଲା ପରେ ଆମେ ଉପରସ୍ଥ ଅଫିସରଙ୍କୁ ଆମେ ଲେଖିବୁ ଯେ ଏଜ୍ ପର୍ ରୁଲ୍ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନ୍ୟପଟେ ଡିଓ ଲିଖିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ବେଳେ ବିଓ କାହିଁକି ଏହାର ତଦନ୍ତ କରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପୂର୍ଣ୍ଣ ଘଟଣା ଯାହା ଜଣାପଡ଼ୁଛି କି ଜିଲ୍ଲାର ଶିକ୍ଷା ଅଧିକାରୀ ଯଦି ଏପରି ବିଭ୍ରାନ୍ତିକର ତଥ୍ୟ ଗଣମାଧ୍ୟମର ପ୍ରତିନିଧିକୁ ଦେଇପାରୁଛନ୍ତି, ତେବେ ଏଥିରୁ ଯାହା ଜଣାପଡ଼ୁଛି ନିଜେ ଜିଲ୍ଲା ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତ ରହିଥିବାର। ତେବେ ଏହି ଘଟଣା ସିଧାସଳଖ ଚପାଇ ଦେବା ପାଇଁ ଉଦ୍ୟମ କରୁନାହାନ୍ତି ତ, ନା ବାହ୍ୟ ଚାପର ବଶବର୍ତ୍ତୀ ହୋଇ ବିଓ ସଞ୍ଜୀବ କୁମାର ସିଂ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି? ତେବେ ଏହି ତମାମ ଘଟଣା ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛି କି କିପରି ଚାଲିଛି ଗଜପତି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। ତେବେ ଏହି ଘଟଣାର ତଦନ୍ତର ଗତି କେଉଁଆଡ଼େ ଯାଉଛି, ତା ଉପରେ ନଜର ରଖିଛି ମେଟ୍ରୋ ଟିଭି। ଗଜପତିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏହି ଘଟଣାରେ ଗଣମାଧ୍ୟମକୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତଦନ୍ତର ଗତିକୁ ଡିଓ ସଞ୍ଜୀବ କୁମାର ସିଂ କାହିଁକି ଚପାଇ ଦେଇଛନ୍ତି? ଶିକ୍ଷା ଆଇନର କାହିଁକି ଦୁରୁପଯୋଗ କରୁଛନ୍ତି ଜିଲ୍ଲା ମୁଖିଆ? ଏହି ଘଟଣାରେ ଡିଓଙ୍କୁ ପଡ଼ୁଛି କି ବାହ୍ୟ ଚାପ? ଏହି ଘଟଣାରେ ଆମ ପ୍ରତିନିଧି ଖବର ପ୍ରସାରଣ କରିବା ସମୟରେ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଦେଇଥିଲେ ଧମକ। ଏନେଇ ଆମ ପ୍ରତିନିଧି ନିଜର ସୁରକ୍ଷା ନେଇ ଗୁରାଣ୍ଡି ଥାନାରେ କରିଥିଲେ ମୌଖିକ ଅଭିଯୋଗ। ହେଲେ କୌଣସି ସୁରକ୍ଷା ମିଳିନଥିଲା ଆମ ପ୍ରତିନିଧିଙ୍କୁ। ଏ ସମସ୍ତ ଘଟଣା ବୟାନ କରୁଛି କିପରି ଗଣମାଧ୍ୟମର କରାଯାଉଛି କଣ୍ଠରୋଧ ଆଉ ମିଳିମିଶି ଚାଲିଛି ଦୁର୍ନୀତି।